Hello everyone, my name is Gaurang Barik ଏବଂ ଆପଣ ସମସ୍ତଙ୍କୁ ଜିବି ଅନଲାଇନ୍ କ୍ଲାସେସ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସମସ୍ତଙ୍କର ପଢ଼ାପଢ଼ି ଠିକ୍ ଚାଲିଥିବ। ଏଜୁକେସନ୍ ଫର୍ ଅଲ୍, ଶିକ୍ଷା ହେଉଛି ସମସ୍ତଙ୍କ ପାଇଁ, ନା ନାଇଁ? ଉଭୟ ସେ ପୁରୁଷ ହେଉ ବା ନାରୀ ହେଉ, ନା ନାଇଁ? ତାହେଲେ ଶିକ୍ଷା ହେଉଛି ସମସ୍ତଙ୍କ ପାଇଁ। ଯେମିତି ଆମେ ଗୋଟେ କଏନ୍ ଦେଖିବା, ସେ କଏନ୍ର ଦୁଇ ସାଇଡ଼୍ରେ କ'ଣ ହେଉଛି ନା, ଯେମିତି ହେଡ଼୍ ଆଉ ଟେଲ୍ ଦୁଇଟା ଯାକ ଅପୋଜିଟ୍, ଠିକ୍ ସେଇଭଳିଆ ଆମର ପୁରୁଷ ଆଉ ନାରୀ, ଠିକ୍ ଅଛି, ସେମାନେ ମଧ୍ୟ କଏନ୍ର ଦୁଇ ବିପରୀତ ପାର୍ଶ୍ୱ, ଦୁଇ ପାର୍ଶ୍ୱ। ମାନେ ଗୋଟିଏ ଯଦି ମାନେ ତ୍ରୁଟି ହେଇଯାଏ, ଅନ୍ୟଟି ପୁରା ଅକ୍ଷମ ହେଇଯିବ, ନା ନାଇଁ? ତାହେଲେ ଦୁଇ ଜଣଙ୍କର ଶିକ୍ଷାଟା ନିତାନ୍ତ ଆବଶ୍ୟକ। ତା ମାନେ ସିଏ କହୁଛନ୍ତି ଯେ କ'ଣ, ସମାଜର ଉନ୍ନତି ପାଇଁ ଆମର ଦୁଇ ଜଣଙ୍କର ଶିକ୍ଷା ଆବଶ୍ୟକ, ପୁରୁଷ ହେଉ ବା ନାରୀ ହେଉ। ବୁଝୁଛି? କାହିଁକି ନା ଏଜୁକେସନ୍ ଫର୍ ଅଲ୍। ଗଭର୍ଣ୍ଣମେଣ୍ଟ ଏବେ ବହୁତ କିଛି କରିଦେଲାଣି, ନା ନାଇଁ? ଯେ କ'ଣ ଯେ 6ରୁ 14 ବର୍ଷ ପର୍ଯ୍ୟନ୍ତ ପୁରା ଫ୍ରି ଆଉ କମ୍ପଲସରି ଏଜୁକେସନ୍, ଯେ ଆମେ ଯେଉଁ କହିବା ଏଲିମେଣ୍ଟାରୀ ଏଜୁକେସନ୍ କ୍ଲାସ୍ 8 ପର୍ଯ୍ୟନ୍ତ ଆମେ କ'ଣ କହିବା ନା ସେଇଟା କମ୍ପଲସରି ଶିକ୍ଷା ସମସ୍ତଙ୍କ ପାଇଁ, ସମସ୍ତେ ପଢ଼ିବା ଦରକାର। କିଛି ମଧ୍ୟ ଏବେ ବି କିଛି ମଧ୍ୟ ବାପା ମା' ଅଛନ୍ତି, ପିତାମାତା ଅଛନ୍ତି, ସେମାନେ ଜଣକୁ ଯଦି ଦୁଇ ଜଣ ପିଲା ଅଛନ୍ତି, ଜଣକୁ ପଢ଼ାଉଛନ୍ତି ଆଉ ଜଣକୁ ପଢ଼ାଉନାହାନ୍ତି। ପୁଅକୁ ପଢ଼େଇବେ, ଝିଅକୁ ପଢ଼େଇବେନି, କହିବେ ଅର୍ଥ ଅଭାବ, ଇଏ ଅଭାବ, ସାମାନ୍ୟ ଏଜୁକେସନ୍ ବି ଦେବେନି। ଆଉ କ'ଣ କହିବେ ନା କହିବେ ତୋର ଏଜୁକେସନ୍ର ମୂଲ୍ୟ କିଛି ନାହିଁ, ତୁ ତ ତୋର ଝିଅମାନେ ପଢ଼ିକି କିଛି ଲାଭ ନାହିଁ। କିନ୍ତୁ ଆଜିକା ଡେଟ୍ରେ ଯେ ଝିଅମାନେ ସବୁଠୁ ଭଲ କରୁଛନ୍ତି, ଛାତ୍ରୀମାନେ ସବୁଠୁ ଛାତ୍ରମାନଙ୍କ ଠାରୁ ଭଲ କରୁଛନ୍ତି। ତାହେଲେ ଶିକ୍ଷା ହେଉଛି ସମସ୍ତଙ୍କ ପାଇଁ, ଯେ ସେ ପୁରୁଷ ହେଉ ବା ସ୍ତ୍ରୀ ହେଉ, ଝିଅ ହେଉ ବା ପୁଅ ହେଉ, ଠିକ୍ ଅଛି। ଆଜି ଠିକ୍ ସେଇଭଳି ଗୋଟେ ଆମେ ଷ୍ଟୋରି ଆଜି ପଢ଼ିବାକୁ ଯାଉଛନ୍ତି, ବହୁତ ସୁନ୍ଦର ଷ୍ଟୋରିଟା ଯେ ଆମୁ ହେଉଛି ଗୋଟେ କ'ଣ, ଗୋଟେ 10 ବର୍ଷର ଛୁଆ। 10 ବର୍ଷର ଛୁଆ ହେଉଛି ଆମୁ। ଆଜି ତାରି ବିଷୟରେ ପଢ଼ିବା, ସିଏ କେମିତି ଶିକ୍ଷାରୁ ବଞ୍ଚିତ ହେଉଛି ଦେଖିବା, କେମିତି ତା ବାପା ଜଣକୁ ପଢ଼ାଉଛନ୍ତି ଆଉ ଜଣକୁ ପଢ଼ାଉନାହାନ୍ତି, କେମିତି ତାକୁ ତା ଘରର ସବୁ କାମରେ ଯେ ସବୁ କାମର ମାନେ ଲଗେଇବା ସହିତ ଘରର ଅନ୍ୟ ଘରର କାମ କରିବା ପାଇଁ ମଧ୍ୟ ପଠାଇ ଦେଉଛନ୍ତି। ଘରର ଇନକମ୍ ବି ବଢ଼ିବ, ପ୍ଲସ୍ ଯେଉଁ ସାନ ଭାଇ କି ବଡ଼ ଭାଇ ରହିଲେ ତାର ମଧ୍ୟ ପାଠପଢ଼ା ଖର୍ଚ୍ଚ ଉଠିଯିବ। କିନ୍ତୁ ସେ ଝିଅର, ସେ ଆମର କ'ଣ ହେବ, ଆମର ଫ୍ୟୁଚର୍ କ'ଣ ହେବ, ଆମର ପାଠପଢ଼ା କ'ଣ ହେବ, ତା କଥା କିଏ ବୁଝୁଛି? ତାହେଲେ ଆମେ ଜାଣିବା ଆଜି ଯେ ଶିକ୍ଷାର ଭ୍ୟାଲ୍ୟୁ କ'ଣ, କାହିଁକି ଆମେ ତାକୁ ନ ପଢ଼େଇକି ୟାକୁ ପଢ଼େଇବା, ଯେ କ'ଣ ପାଇଁ, ଯେ ଶିକ୍ଷା ତ ସମସ୍ତଙ୍କ ପାଇଁ। ଚାଲନ୍ତୁ ଷ୍ଟୋରିଟା ପଢ଼ିବା, ଆରାମସେ ବୁଝିବା, ମନ ଦେଇକି ବୁଝିବେ, ଦେଖିବେ ବହୁତ ଷ୍ଟୋରିଟା ଭଲ ଲାଗିବ ଆଉ ନିଶ୍ଚିତ ଭଲ ଲାଗିବ, ଠିକ୍ ଅଛି। ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜି ହେଉଛି ପାର୍ଟ 1, ପାର୍ଟ 2, ପାର୍ଟ 3 ମଧ୍ୟ ଆସିବ, ନା ନାଇଁ? ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟିଏ ଇନଫର୍ମେସନ୍ ଦେବାକୁ ଚାହିଁବି। ଇଏ ହେଉଛି ଜିବି ଅନଲାଇନ୍ କ୍ଲାସେସ୍ର ଟେଲିଗ୍ରାମ ଚ୍ୟାନେଲ୍ ଆଉ ଫେସବୁକ୍ ଗ୍ରୁପ୍। ବହୁତ ସାରା 9 କ୍ଲାସ୍ ପିଲା ମଧ୍ୟ ଅଲରେଡ଼ି ଜଏନ୍ ହେଇଗଲେଣି, ଜଏନ୍ ହେଇଯାଆନ୍ତୁ। ଯାହା ସାରା ଡାଉଟ୍ସ ଅଛି, ଯେତେ ବି ସବୁ ଡାଉଟ୍ସ ଅଛି ମଧ୍ୟ ସେୟାର କରିପାରିବେ। ଡେଲି ମଧ୍ୟ quiz means MCQ pattern, MCQ ପ୍ୟାଟର୍ନର question ମଧ୍ୟ ସେଠି ସେୟାର କରାଯାଉଛି। ଯଦି ଟେଲିଗ୍ରାମ ନାହିଁ, ପ୍ଲେ ଷ୍ଟୋରରେ ଯାଇକି ଟେଲିଗ୍ରାମ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କରି ସର୍ଚ୍ଚ ବକ୍ସରେ ଦେଖିବେ GB online classes Bai Gauranga sir ମାରିଦେବେ, ପଳେଇ ଆସିବ, ଜଏନ୍ ହେଇଯିବେ, ଠିକ୍ ଅଛି। I think 37 ପିଲା ଏଠି ଜଏନ୍ ଅଲରେଡ଼ି ହେଇସାରିଲେଣି ମଧ୍ୟ, ଆହୁରି ଜଏନ୍ ହେଇଯାଆନ୍ତୁ, ଯାହା ସାରା ଡାଉଟ୍ ସବୁ ପଚାରି ପାରିବେ, ଠିକ୍ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍କୁ। The first step, education for all. କ'ଣ ଦେଇଛି? ଏଜୁକେସନ୍ ଫର୍ ଅଲ୍, ତାମାନେ ଶିକ୍ଷା ହେଉଛି ସମସ୍ତଙ୍କ ପାଇଁ। ଇଏ ଯେଉଁ ଆମର ଯେଉଁ କହିବା ଏଜୁକେସନ୍ଟା କ'ଣ ଜଣଙ୍କ ପାଇଁ? ନା ନା, ସମସ୍ତଙ୍କ ପାଇଁ ନା, ସମସ୍ତଙ୍କ ପାଇଁ। Is the slogan of the day. ଆଜିକା ଡେଟ୍ରେ ଇଏ ସ୍ଲୋଗାନ ହେଇଯାଇଛି ଯେ କ'ଣ ନା education for all. Do you think all the parents are very conscious about sending their girl children to schools? ଯେ ତୁମେ ଭାବୁଛ କି ଯେ ସମସ୍ତ ଗାର୍ଡ଼ିଆନ୍, ସମସ୍ତ ପିତାମାତା ଏବେ କନସିୟସ୍ ହେଇଯାଇଛନ୍ତି ଯେ ସେମାନଙ୍କର ଝିଅମାନଙ୍କୁ ସ୍କୁଲକୁ ପଠାଇବା ପାଇଁ, ପାଠ ପଢ଼ାଇବା ପାଇଁ? Discuss this with your friend. ସାଙ୍ଗମାନଙ୍କ ସହିତ ଆଲୋଚନା କର ଆଉ ବୁଝ। Now read the story The First Step, means ପ୍ରଥମ ପଦକ୍ଷେପ, to know the writer's views on girls education. ରାଇଟରଙ୍କର views କ'ଣ ଗାର୍ଲସ ଏଜୁକେସନ୍ କ୍ଷେତ୍ରରେ, ରାଇଟର ଲେଖକଙ୍କର ଭ୍ୟୁଜ୍ କ'ଣ, ମତାମତ କ'ଣ, ଚାଲ ଆମେ ବୁଝିବା, ସେଇଟାକୁ ଜାଣିବା। Amu Wake up and make tea for me. A hand roughly shook the 10-year-old girl awake. ଯେ ସିଏ କ'ଣ କହୁଛନ୍ତି ନା, ତା ବାପା ଡାକୁଛନ୍ତି, ଆମୁ ମା, ଉଠି ପଡ଼ ଆଉ ମୋ ପାଇଁ ଚାହା ତିଆରି କର। କିଏ କହିଲେ? ତା ବାପା। ସିଏ କ'ଣ କହୁଛନ୍ତି? And a hand roughly shook the 10-year old, ମାନେ କ'ଣ ଗୋଟେ ଯେଉଁ ଯେମିତି ଗୋଟେ କ'ଣ ରଫଲି ମିନ୍ସ ହେଉଛି, ଆମେ ଏଠି କହିବା କ'ଣ ନା କଠୋର ଭାବରେ। କ'ଣ କହିବା? କଠୋର ଭାବରେ ହାତ ହଲେଇକି ଝିଅକୁ କହୁଛନ୍ତି, ଏ ଅମୁ, ଉଠ ଏବେ, ଉଠିକି କ'ଣ କର ନା ଚାହା ଫା ଟିକେ କରିକି ଆଣିକି ମୋତେ ଦେ। ତା ବାପା କହୁଛନ୍ତି। 10 ବର୍ଷର ଝିଅ ପୁଣି। ସେ କେତେ ବର୍ଷର ଝିଅ ନା 10 ଇୟର୍ ଓଲ୍ଡ। 10 ବର୍ଷର ଝିଅକୁ ଏମିତି ତାକୁ କହୁଛନ୍ତି। Amu yawned and rubbed off the sleep from her eyes. ଆମୁ କ'ଣ କଲା? ସକାଳୁ ଉଠିଲା ନା, ଉଠି କ'ଣ କଲା? ୟଣ୍ଡ ମିନ୍ସ ହେଉଛି ହାଇ ମାରିବା। And rubbed off the sleep from her eyes. ଆଉ କ'ଣ ଯେଉଁ ଆଖି ଉଠି ସାରିକି ଆମେ କ'ଣ କରନ୍ତି? ଆଖି ସାଧାରଣତଃ ମଳି ହୁଅନ୍ତି ନା କି? ସେମିତି ସେ କ'ଣ ହେଲା ନା ଆଖି ମଳିଗଲା ବା ଆଖିରୁ ନିଦ ପୋଛିଗଲା। ବୁଝି ହେଉଛି? She rose with a sigh and took the vessel of milk her father held out. ସିଏ କ'ଣ କଲା ନା ଉଠି ପଡ଼ିଲା, ଉଠିକି ଆଖି ମଳିଗଲା। ତାପରେ କ'ଣ କଲା ସିଏ? ଯେଉଁ ଉଠି ସାରିଲା ପରେ କ'ଣ ଦୀର୍ଘ ଶ୍ୱାସ ଏମିତି କ'ଣ ଗ୍ରେଟ୍ ମାନେ ସାଏ। ସାଏ ମିନ୍ସ ହେଉଛି କ'ଣ? ଦୀର୍ଘ ଶ୍ୱାସ ଛାଡ଼ିବା। ଦୀର୍ଘ ଶ୍ୱାସ ମାରିକି ସେ ଠିଆ ହେଇକି ତା ବାପା ଆଡ଼କୁ ଯେଉଁ କ'ଣ ଯେଉଁ କ୍ଷୀର ଜଗ୍ଟା ଯେଉଁ ଧରିଥିଲେ, ସେଇଟାକୁ ସେ ଧରିଲା। କିଏ? ଆମୁ। Her eyes watered from the smoke that came out as she blew on the flames. ଯେତେବେଳେ ସେ ଚୁଲି ଫୁଙ୍କୁଥିଲା, ସେ ଚୁଲି ଫୁଙ୍କୁଥିଲା ବେଳେ କ'ଣ ହେଲା? ଧୂଆଁ ତା ଆଖିରେ ପଶିଗଲା ଆଉ ଆଖି ପୁରା ପାଣିରେ ଭର୍ତ୍ତି ହେଇଗଲା ନା ନାଇଁ? ତାହେଲେ ଚିନ୍ତା କର, 10 ବର୍ଷର ଝିଅଟିଏ, ସେ କ'ଣ ଚୁଲି ଫୁଙ୍କିକି ଚାହା କରିକି ବାପାଙ୍କୁ ଦେବ, ବାପା ଚାହା ପିଇବେ। ଚିନ୍ତା କରୁଛ? "Come outside, I want to talk to you," he ordered. ସେ ଆଦେଶ ଦେବା ଭଙ୍ଗୀରେ କହିଲେ, ବାହାରକୁ ଟିକେ ଆସେ, ମୋର ତୋ ସହିତ କଥା ଅଛି, ମୁଁ ତୋ ସହିତ କଥା ହେବାକୁ ଚାହେଁ। କିଏ କହୁଛନ୍ତି? ଆମର ବାପା। Amu carried the glass of tea and followed her father. ଆମୁ କ'ଣ କଲା ନା ଚା ଗ୍ଲାସ୍ ନେଇକି ତା ବାପାଙ୍କ ପଛେ ପଛେ ଗଲା। କିଏ? ଆମୁ। "Yesterday evening I learnt that the new owner will be coming any day to occupy the house," he began. ଯେ ଗତକାଲି ସନ୍ଧ୍ୟାରେ, I learnt means ହେଉଛି ଶୁଣିବାକୁ ପାଇଲେ, ଠିକ୍ ଅଛି। ସେ ଗତକାଲି ରାତିରେ କ'ଣ ଶୁଣିବାକୁ ବା ସନ୍ଧ୍ୟାରେ ଶୁଣିବାକୁ ପାଇଲେ ବା ଜାଣିବାକୁ ପାଇଲେ ଯେ କ'ଣ ନା ସେଇ ଘରକୁ ଜଣେ ନୂଆ ଓନର୍ ଆସୁଛନ୍ତି, ନୂଆ ମାଲିକ ଆସୁଛନ୍ତି। ମାଲିକ ମିନ୍ସ ମାଲିକାଣୀ ଏଠି ଲେଖା ମାନେ ଅଛନ୍ତି ଯେ ନ୍ୟୁ ମାଲିକାଣୀ ବା ନୂଆ ମାଲିକ ଆସୁଛନ୍ତି ନା ନାଇଁ? ଗତକାଲି ସନ୍ଧ୍ୟାରେ ସେ ଜାଣିବାକୁ ପାଇଲେ। ଏନି ମିନ୍ସ ଏନି ଡେ, ଯେ ମାନେ କୌଣସି ଦିନ ଆସିକି ପହଞ୍ଚିଯିବେ ଆଉ। I was asked if a reliable maid would work there and I suggested your name at once. ମୋତେ ପଚରାଗଲା, ଜଣେ ବିଶ୍ୱସ୍ତ ଗୋଟେ ଚାକରାଣୀଟିଏ ଦରକାର, ବୁଝୁଛି କି? ଜଣେ ମାନେ ହେଉଛି ଗୋଟେ ବିଶ୍ୱସ୍ତ ହେଇଥିବ। ରିଲାଏବଲ୍ ମିନ୍ସ ହେଉଛି ନିର୍ଭରଯୋଗ୍ୟ ବା ବିଶ୍ୱସ୍ତ, ମେଡ୍ ହେଉଛି ଚାକରାଣୀ। ତାହେଲେ ମୋର ଗୋଟେ ବିଶ୍ୱସ୍ତ ଚାକରାଣୀ ଦରକାର ବୋଲି କାହାକୁ? ଆମର ବାପାକୁ ପଚରାଗଲା। ଆଉ ଆମର ବାପା ସାଙ୍ଗେ ସାଙ୍ଗେ କ'ଣ କଲେ? Suggested your name at once. ମୁଁ ତୋ ନାଁ ସାଙ୍ଗେ ସାଙ୍ଗେ ଦେଇଦେଲି, ତୋ ନାଁଟା। ଆଉ ବୁଝି ହେଉଛି କି? କ୍ଲିଅର? ତା ମାନେ କ'ଣ ବୁଝିହେଲା କି ନାହିଁ? ସିଏ ଆମର ଯେଉଁ ସେ ତାଙ୍କର ପଡ଼ୋଶୀ ଘରେ ଜଣେ ମାଲିକାଣୀ ବା ମାଲିକ ଆସିକି ରହିବେ, କୌଣସି ଦିନ ବି ଆସି ଯାଇପାରନ୍ତି। ତାହେଲେ ସିଏ ପଚାରିଲେ ଗୋଟେ ବିଶ୍ୱସ୍ତ ଚାକରାଣୀଟିଏ ଦରକାର। ତାହେଲେ ମୋତେ ପଚରାଗଲା, ତାହେଲେ ମୁଁ କ'ଣ କଲି ନା ତୋ ନାଁଟି ମୁଁ ଜଣେଇଦେଲି ବା ତୋ ନାଁରେ ମୁଁ ପ୍ରସ୍ତାବଟା ଦେଇଦେଲି। ଆମୁସ୍ ଫାଦର ଚେଲେପା, ଆମର ଫାଦର କିଏ? ସେ ହେଉଛନ୍ତି ଚେଲାପା, was the watchman at the big house on the hill. ସେଇ ପାହାଡ଼ରେ ଯେ କ'ଣ ଗୋଟେ ପାହାଡ଼ରେ ଥିବା ଗୋଟେ ବଡ଼ ଘରର ସେ କ'ଣ ଥିଲେ ନା ଗୋଟେ ୱାଚମ୍ୟାନ୍ ଥିଲେ, ମିନ୍ସ ଗୋଟେ ଜଗୁଆଳି ବା ଆମେ କ'ଣ କହିବା, ପହରଦାର ଯେଉଁ କହିବା ନା କି, ଥିଲେ ସେଠି। The owner had died a couple of months ago. ମାଲିକ ଯିଏ, ସେ ଘରର ପ୍ରକୃତ ଯେଉଁ ଇଏ ପ୍ରକୃତ ମାଲିକ ଯିଏ, ସେ କ'ଣ କରିଥିଲେ? 2 ମାସ ଆଗରୁ ମରିଯାଇଥିଲେ। A couple of months means 2 ମାସ ପୂର୍ବରୁ, 2 ମାସ। And they had heard that he had left the house to his sister's daughter. ଆଉ ସେମାନେ ଯେଉଁ ଶୁଣିବାକୁ ପାଇଲେ କ'ଣ ନା ସେ ଯେଉଁ ଘର ତାଙ୍କ ଭଉଣୀର ଝିଅ ପାଇଁ ଛାଡ଼ି ଦେଇ ଯାଇଛନ୍ତି। ଠିକ୍ ଅଛି, ଯେ ଯେଉଁ ଯେ ସେ ମାଲିକ, ଯେ ରିଅଲ୍ ଓନର୍ ଯିଏ, ସେ 2 ମାସ ତଳେ ମରିଯାଇଛନ୍ତି। ହେଲା, ଆଉ କ'ଣ ସେ ଯେଉଁ ଘର କାହା ନାଁରେ କରିଦେଇଛନ୍ତି ବା କାହାକୁ ଛାଡ଼ି ଦେଇଛନ୍ତି ନା ତାଙ୍କ ଭଉଣୀର ଝିଅ ପାଇଁ ଛାଡ଼ି ଦେଇ ଯାଇଛନ୍ତି। The people in the neighborhood wondered when the new owner would come to live there. ହେଲା, ସେ ଯେଉଁ ପାଖ ଯେଉଁ ପଡ଼ୋଶୀ ଲୋକମାନେ, ସେ କ'ଣ ଉତ୍ସୁକତାର ସହିତ, ୱାଣ୍ଡର ମିନ୍ସ ଉତ୍ସୁକତାର ସହିତ, ସେ କ'ଣ କଲେ ନା ଚାହିଁ ରହିଥିଲେ ଯେ ନୂଆ ମାଲିକାଣୀ ସେଟାକୁ କେବେ ରହିବାକୁ ଆସିବେ। ବୁଝି ହେଉଛି? The money will be useful, Chellappa said thoughtfully as he sipped his tea. ଚା ଧୀରେ ଧୀରେ ପିଉଥାଏ ଆଉ ଭାବୁକ ହେଇକି, ଥଟଫୁଲି ମିନ୍ସ ହେଉଛି ଭାବୁକ ହେଇଯିବା, ଆଉ ସିପ୍ଡ ମିନ୍ସ ହେଉଛି କ'ଣ? ଚାହା ଧୀରେ ଧୀରେ ପିଇବା ବା ଅଳ୍ପ ଟିକେ ଟିକେ କରି ପିଇବା, ଯେମିତି ଚାହା ପିଅନ୍ତି। ଆଉ ସେ କ'ଣ କହିଲା ଯେ the money will be useful, ପଇସା କାମରେ ଆସିବ, ପଇସା ଟଙ୍କା କାମରେ ଆସିବ। Why? Amu asked curiously. କାହିଁକି ବାପା? ଆମୁ ମାନେ ଜାଣିବାକୁ ଚାହିଁଲା। କ୍ୟୁରିୟସଲି ମାନେ ଜିଜ୍ଞାସୁ ଭାବରେ ବା ଜାଣିବାକୁ ଚାହିଁଲା। କିଏ? ଆମୁ। କାହିଁକି ବାପା? Because I need money to send Chini to school, her father replied curtly. Chini is Amu's little brother. Because I need money to send Chini to school. କାରଣ ମୋ ଚିନିକୁ ମୋତେ କେଉଁଠି ପଠେଇବାର ଅଛି? ସ୍କୁଲକୁ ପଠେଇବାର ଅଛି। ଚିନି କିଏ? ଚିନି ହେଉଛି ଆମୁଜର ସାନ ଭାଇ, ଆମୁର ସାନ ଭାଇ, ଲିଟିଲ୍ ବ୍ରଦର। ଯେ ତାକୁ କ'ଣ କରିବାକୁ ପଡ଼ିବ? ତାକୁ ପାଠ ପଢ଼ାଇବାକୁ, ତାକୁ ସ୍କୁଲକୁ ପାଠ ପଠେଇବାକୁ ପଡ଼ିବ। ଯାହାଫଳରେ କ'ଣ ଦରକାର ନା ଟଙ୍କା ଦରକାର। କିଏ କହିଲେ? ତାର ବାପା। କେମିତି? ମାନେ ରୁକ୍ଷ ହେଇକି, ମାନେ ରୁକ୍ଷ ଭାବରେ କହିଲେ। କର୍ଟଲି ମିନ୍ସ ହେଉଛି ରୁକ୍ଷ ହେଇଯିବା, ମାନେ ରାଗିକି, ବୁଝୁଛି କି? ମାନେ ଗୋଟେ ମାନେ କେଉଁ ଗୋଟେ ଫେସ୍ରେ ଏକ୍ସପ୍ରେସନ୍ ଗୋଟେ ଯେଉଁ ଅଲଗା ଚେଞ୍ଜ କରିକି। What about me? I would like to go to school too, Amu said. ବାବା, ମୋ ବିଷୟରେ ଆଉ ମୋ କଥା କାହିଁକି କିଛି କହିଲେନି? ମୁଁ ବି ତ ସ୍କୁଲ ଯିବାକୁ ଚାହୁଁଛି ନା, କାହିଁକି ମୋ କଥା ତ କାହିଁକି କିଛି କହିଲେନି? ତାହେଲେ ମୁଁ କ'ଣ ସ୍କୁଲ ଯିବିନି? ଆମୁ ସେଡ୍, ଆମୁ କହୁଥାଏ। 10 ବର୍ଷର ଝିଅଟିଏ, ସିଏ ସ୍କୁଲ ଯିବାକୁ ଚାହୁଁଛି, କିନ୍ତୁ ବାପା କ'ଣ କହୁଛନ୍ତି ଦେଖିବା। ଖାଲି ପୁଅ କଥା କହିଲେ ଯେ ତୁ କାମ କରିବାକୁ ଯିବୁ, ତୋ ନାଁଟି ମୁଁ ସେଇଠି ଜଣେଇ ଦେଇଛି, ତୁ କାମ କରିବୁ। ଆଉ କ'ଣ ନା ମୋତେ ଚିନିକୁ ସ୍କୁଲକୁ ପଠେଇବାକୁ ହେବ, କାରଣ ସିଏ ପାଠ ପଢ଼ିବ। ଚିନି କିଏ ନା ଆମର ସାନ ଭାଇ। ବୁଝି ହେଉଛି? କ୍ଲିଅର? କ'ଣ ଦେଇଛି ତାପରେ ଦେଖିବା। You are only a girl. ଆରେ ତୁ ତ ଗୋଟେ ସାମାନ୍ୟ ଝିଅଟିଏ। Of what use will education be to you? ଆଉ ତୋର ଯେଉଁ ତୁ ଗୋଟେ ସାମାନ୍ୟ ଝିଅଟିଏ ନା ନାଇଁ, ଆଉ ତୋ ପାଇଁ ଏ ପାଠ କେଉଁ କାମ ଦେବ? ତୋ ପାଇଁ ଏ ପାଠ କେଉଁ କାମ ଦେବ, କେଉଁ କାମରେ ଆସିବ? You will get married even before you finish the third grade. ତୁ ଥାର୍ଡ଼ ଗ୍ରେଡ଼୍ କମ୍ପ୍ଲିଟ୍ କରିବା ମାନେ ତୃତୀୟ ଶ୍ରେଣୀ କମ୍ପ୍ଲିଟ୍ କରିବା ପୂର୍ବରୁ ମଧ୍ୟ ତୋର ବାହାଘର ହେଇଯାଇପାରେ ନା ନାଇଁ? ସିଏ କହୁଛନ୍ତି କିଏ? ଆମର ବାପା। ତାମାନେ ସେ 10 ବର୍ଷର ଝିଅ ତୃତୀୟ ଶ୍ରେଣୀରେ ଯଦି କମ୍ପ୍ଲିଟ୍ ବି ନ ହେଇଥିବ, ତାକୁ ବାହା କରେଇଦେବେ। ଦେଖୁଛ? Chini will get a good job if he is educated, her father retorted. ତା ମାନେ ଚିନି, ସେ କହିଲା, ଚିନି ଯଦି ପାଠ ପଢ଼ିବ ତାହେଲେ ସିଏ କ'ଣ କରିବ ନା ଭଲ ପାଠ ପଢ଼ିବ। ଭଲ ପାଠ ପଢ଼ିଲେ ସେ କ'ଣ କରିବ ନା ଚାକିରି କରିବ। ଗେଟ୍ ଏ ଗୁଡ୍ ଜବ୍, ଭଲ ଚାକିରିଟିଏ କରିବ ଯଦି ସେ ଶିକ୍ଷିତ ହୁଏ, ଯଦି ସେ ଭଲ ପାଠ ପଢ଼େ। ହାର ଫାଦର ରିଟର୍ଟେଡ଼, ତା ବାପା ଚଟାପଟ କହିଦେଲେ, ବୁଝୁଛି ବା ଜୋର ଦେଇକି କହିଲେ। Amu turned away to hide her tears. ଆମୁ ତା ଲୁହକୁ ଲୁଚେଇବାକୁ ଯାଇ ସେ କ'ଣ କଲା? ବୁଲି ପଡ଼ିଲା। ଟର୍ନ ଏୱେ ମିନ୍ସ ବୁଲି ପଡ଼ିବା। She wished that her mother was alive. ସେ ସେତିକିବେଳେ ଭାବୁଥାଏ, ଏବେ ମୋ ମା ବଞ୍ଚିଥାନ୍ତା କି। କିଏ? ଆମୁ ଭାବୁଥାଏ। She would not have allowed Chellappa to speak so uncaringly. ଏଇ ଅନକେୟାରିଂଲି ହେଉଛି ବେପରୁଆ ଭାବରେ। ସେ ବାପାଙ୍କୁ ବା ଯେଉଁ ଚେଲେପାକୁ ଏମିତି ବେପରୁଆ ଭାବରେ କହିବାକୁ କେବେ ଆଲାଉ କରିନଥାନ୍ତେ, କେବେ ବି ପରମିସନ୍ ଦେଇ ନଥାନ୍ତେ ଯଦି ମୋ ମା ଆଜି ବଞ୍ଚିଥାନ୍ତେ। Her mother would have let Amu go to school at least to learn the alphabet. ତାଙ୍କ ମା ଯଦି, ଆମର ମା ଯଦି ବଞ୍ଚିଥାନ୍ତେ, ଅତି କମରେ ତାକୁ ଅକ୍ଷର ଜାଣିବା ପର୍ଯ୍ୟନ୍ତ, ଆଲଫାବେଟ୍ ଅକ୍ଷର ଜାଣିବା ପର୍ଯ୍ୟନ୍ତ ତାକୁ ପାଠ ପଢ଼େଇଥାନ୍ତେ, ତାକୁ ସ୍କୁଲକୁ ପଠେଇଥାନ୍ତେ। କିଏ? ଆମର ମା। କିଏ ଭାବୁଛି? ଆମୁ ଭାବୁଛି। Amu, "I will be busy all day All day at the big house. ଆମୁ କହୁଛି, ବାବା, ମୁଁ ତ ବଡ଼ ଘରେ ଦିନସାରା କାମ କରିକି ବ୍ୟସ୍ତ ରହିବି। Come there at 9 o'clock to clean the house. ଏଇଟାକୁ ତୁ ଯେଉଁ ଆସିବୁ କେତେ ଘର ସଫାରୁ 9ଟା ବେଳକୁ ଆସିବୁ, 9ଟା ବେଳେ ଆସିବୁ, ତାକୁ କୁହାହେଉଛି। କାହାକୁ? ଆମକୁ। I want the new owner to get a good impression. ମୁଁ ଚାହୁଁଛି ସେ ଯେଉଁ ନ୍ୟୁ ଓନର୍ ଯିଏ ଆସିବେ, ନୂଆ ମାଲିକାଣୀ ଯିଏ ଆସିବେ, ସେ କ'ଣ ନା ସେ ଜଣେ ଗୋଟେ ଭଲ ଇମ୍ପ୍ରେସନ୍ ରଖନ୍ତୁ, ଭଲ ପ୍ରଭାବ ପଡ଼ୁ ଟିକେ ନା ନାଇଁ? କିଏ? ତା ବାପା କହୁଛନ୍ତି। But before that you clean our house, Chellappa said. Chellappa କହୁଥାନ୍ତି କ'ଣ ଯେ ତୁ ସେଠିକି ଯିବା ପୂର୍ବରୁ ଯେ ଆମ ଘରକୁ ସଫା କରିଦେଇଥିବୁ। କିଏ କହୁଛନ୍ତି? ଚେଲେପା। କାହାକୁ ନା ସେ 10 ବର୍ଷର ଝିଅ ଆମକୁ। Amu cleaned their home, which was a room in the servants' quarters of the big house. ଆମୁ କ'ଣ କଲା ନା ସେମାନଙ୍କର ଘରକୁ ସଫା କଲା। Which was a room in the servants' quarter of the big house. ବଡ଼ ଘରର ଯେଉଁ ଚାକରମାନେ ଯେଉଁ ଘରେ ରୁହନ୍ତି, ସେଇ ଘର, ମାନେ କ'ଣ ଯେଉଁ ଘର, ବଡ଼ ଘର, ସେଇଭଳି ଯେ କ'ଣ ଯେ ବଡ଼ ଘର ଗୋଟେ ସଫା କଲା। She washed all the clothes before having her own bath. ସେ ସବୁଯାକ ଲୁଗା ସଫା କରିଦେଲା before having her bath, own bath. ସେ ନିଜେ ଗାଧେଇବା ପୂର୍ବରୁ ସେ କ'ଣ କଲା ନା ତାର ଯେଉଁ ଯେତେ ସବୁ ଲୁଗା ଥିଲା ସବୁ ସଫା କଲା। She packed her father's lunch. ସେ ତାର ବାପାଙ୍କର ଯେଉଁ କ'ଣ ଯେଉଁ ମଧ୍ୟାହ୍ନ ଭୋଜନ ଲଞ୍ଚକୁ, କାରଣ ସେ ସେଠି ଜବ୍ କରୁଛନ୍ତି ନା, ୱାଚମ୍ୟାନ୍ ଅଛନ୍ତି, ତାହେଲେ ସେ କ'ଣ କଲା? ଡବାରେ ପ୍ୟାକିଂ କରିଦେଲା, ପ୍ୟାକ୍ କରିଦେଲା। And walked to the big house. ଆଉ ତାପରେ ସେ ବଡ଼ ହାଉସ୍କୁ ଚାଲି କରି ଗଲା, ଚାଲି ଚାଲି ଗଲା। ତାହେଲେ ଚିନ୍ତା କର, 10 ବର୍ଷର ଝିଅଟିଏ ସିଏ ପାଠ ପଢ଼ିବାକୁ ଚାହୁଁଛି, କିନ୍ତୁ ବାପା ପାଠ ପଢ଼ିବାକୁ ଚାହୁଁନାହାନ୍ତି। କହୁଛନ୍ତି କ'ଣ ନା ତୋର ପାଠ ପଢ଼ିକି କ'ଣ ହେବ? ତୁ ତ ତୃତୀୟ ଶ୍ରେଣୀ ପାସ୍ କରିବା ପୂର୍ବରୁ ତୁ ବି ବାହା ହେଇଯିବୁ, ତାହେଲେ ତୋର ପାଠ କେଉଁ କାମରେ ଆସିବ? ତାହେଲେ ଏବେ ବି ବାପା ମା' ଅଛନ୍ତି, ବହୁତ ଅଛନ୍ତି ଗାର୍ଡ଼ିଆନ୍ ଯେଉଁ ଅଛନ୍ତି ଯେ କ'ଣ ନା ସେମାନଙ୍କର ପିଲାମାନଙ୍କର ଫ୍ୟୁଚର୍ ବିଷୟରେ ଚିନ୍ତା କରୁନାହାନ୍ତି। ତାହେଲେ I think ଏଇ ଷ୍ଟୋରିଟା, ଏଇ ପାର୍ଟ ୱାନ୍ଟା ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ବୁଝି ଆସିଥାଏ, ଭଲ ଲାଗିଥାଏ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯାହା ବି ଡାଉଟ୍ ଥିବ କମେଣ୍ଟରେ ବି ଜଣାନ୍ତୁ, ପ୍ଲସ୍ ଟେଲିଗ୍ରାମରେ ମଧ୍ୟ ନିଶ୍ଚିତ ଜଣାନ୍ତୁ। ଠିକ୍ ଅଛି, ତାହେଲେ ଇଏ ଥିଲା ଆମର ପାର୍ଟ ୱାନ୍। ନେକ୍ସଟ ଆସିବ ପାର୍ଟ ଟୁ, ପାର୍ଟ ଥ୍ରୀ। ଠିକ୍ ଅଛି, କ୍ଲିଅର୍? ଆଜି ପାଇଁ ଏତିକି। Thank you.